ଗାଇଜ୍, ହ୍ୱାଟ୍ସଆପ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆପଣମାନେ ଭାବୁଥିବେ ମୁଁ ଜୟପୁରରେ ଅଛି, ଗାନ୍ଧୀ ଛକ ପାଖରେ, ଆଉ ଘର ଡ୍ରେସ୍ରେ କେମିତି ଅଛି, ୟୁନିଫର୍ମରେ ନାହିଁ। ତ ଆଜି ଆମର ଫ୍ରେସର୍ସ ପାର୍ଟି ଅଛି କେଉଁଠି? ଦ ସ୍କୋୟାର ହୋଟେଲ। ତ ସେଇଠି ଯିବାକୁ ଅଛୁ ମୁଁ ଆଉ ମୋର ଗୋଟେ ଭାଇ। ତ ଆମେ ଆଉ ଗୋଟେ ସାଙ୍ଗକୁ ଜଗିଛୁ, ସେ ଆଇଲେ ମିଶିକି ଯିବୁ। ଦେଖିବା, ସେ ଆଇଲେ ମୁଁ ଆପଣମାନଙ୍କୁ ମିଶୁଛି ଦ ସ୍କୋୟାର ହୋଟେଲରେ।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself, in my psyche. You should have the same in your brain nightly. If you wanna taste, bitch, you can fucking try me. If you wanna hate, bitch, you know where to find me. And if you go and hate this, you can fucking bite me. I be cruising in my lane fast, call it high speed. I've been working hard, yeah, I've been working nightly. If you think you'll win, ha, not fucking likely. I be taking shots, yeah, cold-blooded, icy. Watching numbers grow is what I call sightseeing. In the front row, run it up when they hype me. The following grows, they know how to ignite me. Call me CEO, I've been running shit right, see. And I ain't playing games, I create my own lane, making pleasure out of pain. Turning losses into gains, I'm the boss, I'm making change. I've been rocking this exchange. Popping off and risk.
ଆମେ ଆସିଗଲୁ ଦ ସ୍କୋୟାର ହୋଟେଲ, ଉପରେ ମୋ ପଛରେ ଅଛି। ଆଉ ଯିବା ଭିତରକୁ, ମାତ୍ର ମେ ବି କିଏ ଆମର ଆସିନାହାନ୍ତି ସାଙ୍ଗମାନେ। ସାଙ୍ଗମାନେ କେତେ ଜଣ ଆସୁଛନ୍ତି, ଭିତରେ ଅଛନ୍ତି, ଆଉ ସିନିୟର ମାନେ ତ କିଏ ଆସିନାହାନ୍ତି। ମେ ବି କହିଥିଲେ 10ଟା ବେଳେ ଷ୍ଟାର୍ଟ ହେବ, 9:45 ପଳେଇ ଆସ, ମାତ୍ର କାହାର ଦେଖା ଦର୍ଶନ ଏପର୍ଯ୍ୟନ୍ତ ନାହିଁ। ତ ଦେଖିବା, ଆମେ ଭିତରେ ଯିବା ଆଉ ଆମେ ଦେଖିବା କିଏ କିଏ ଅଛନ୍ତି, କିଏ ନାହିଁ। ଲିଫ୍ଟ ଭିତରେ ତ ଲିଫ୍ଟ ଆମର ଯାଇକି ରହିବ କେଉଁଠି? ଥାର୍ଡ଼ ଫ୍ଲୋରରେ। ଆଉ ତାପରେ ଆମେ ଯିବା ଥାର୍ଡ଼ ଫ୍ଲୋର। ତ ଆସ, ଦର୍ଶନ ମିଳିଗଲା ପିଲାମାନଙ୍କର। ତ ଯିବା ବାହାରକୁ, ଦେଖିବା। ପାରୁଥିବେ ଥାର୍ଡ଼ ଫ୍ଲୋର ଭ୍ୟୁ। ତ ସେ ସାଇଡ଼୍ ଟିକେ କଚଡ଼ା ଅଛି, ସଫା କରୁନାହାନ୍ତି ବୋଧେ। କାରବାର ରଖାହେଇଛି, ଘର ଫର କେତେଟା ଅଛି, ପାହାଡ଼ ପାହାଡ଼ ବି ଦିଶୁଥିବ ଆପଣମାନଙ୍କୁ। ତ ଏମିତିକା ପ୍ରାୟତଃ କେହି ଆଇନାହାନ୍ତି। ଏ ସାଇଡ଼୍ କ'ଣ ଖାଇବା ପିଇବା ବ୍ୟବସ୍ଥା ଅଛି ବୋଧେ ଆମର। ଏଠି କେତେ ଜଣ ବସୁଛନ୍ତି, ଏଠି ତ କେହି ଆଇନାହାନ୍ତି। ଇଆଡ଼ୁ ଆମେ ଲିଫ୍ଟ ରହିଲୁ। ଯିବା, ଦେଖିବା ସିଆଡ଼େ ଭିତରେ ଆଡ଼େ ଯିବା। ତାପରେ ମୁଁ ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। କୁହ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆତ୍ମହତ୍ୟାର ସୁବିଧା ମଧ୍ୟ ଅଛି। ଯଦି ଆପଣ ଆତ୍ମହତ୍ୟା କରିବାକୁ ଚାହିଁବେ, ତ ଏଠୁ ଆସିକି ଡେଇଁ ପାରିବେ ତଳେ। ସତରେ କରିଦେବେନି, ମଜା କରୁଥିଲି, ନହେଲେ ମୋ ଉପରେ କେସ୍ ହେଇଯିବ। ତ ଦେଖିପାରୁଥିବେ, ସାଇଡ଼୍ରେ ଆଉ କ'ଣ ଗୋଟେ ହୋଟେଲ ଗୋଟେ ରେଟ୍ ଅଛି ବୋଧେ। ତ ଏଇଟା ରାସ୍ତା ଆମର ସାଇଡ଼୍ରେ। ଭାଇ, ଏବେ ଆମେ ଭିତରେ ଏଣ୍ଟ୍ରି ମାରୁଛୁ। ଭଲ ସଜା ଭଲ କରୁଛନ୍ତି। ବଜେଟ୍ ଫଜେଟ୍ ଭଲ ଥିଲା ବୋଧେ ଆମର। ଲାଷ୍ଟକୁ ଭଲ ସିଟ୍ ଦେଇକି ବସିବ, ନହେଲେ ସିଟ୍ ନ ମିଳିଲା ବୋଲେ ଲାଷ୍ଟ ପଛରେ ବସା ବେଶୀ ଆଗରେ ଗଲେ ଭଲ ନାହିଁ, କମ୍ ସିଟ୍ ପଡ଼ିଛି। ଗାଇଜ୍, ସିଟ୍ର ପରିମାଣ ଦେଖି ମୋତେ ଲାଗୁନି ଆମେ ସବୁ ଏଠି ବସିପାରିବେ। ସିନିୟର ମାନେ କୁଆଡ଼େ ବସିବେ, ଆମେମାନେ କୋଉଠି ବସିବୁ? ଦେଖିବା, ଫାଷ୍ଟ ସିଟ୍ ଦେଖି ବସି ଦେଖିବା। ଇଆଡ଼େ ଇଆଡ଼େ ଆସି କର, ଇଆଡ଼େ ଟିକେ ହାଇ କର। ରାହୁଲ ଭାଇ। ଟିକେ ମାନେ ଗୋଟେ ଫଟୋ ଦେଖୁଛି ଆପଣ। ସିଟ୍ ମିଳିଗଲା। କିଏ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। କେବଳ ପଛରେ ସବୁ ପଳେଇ ଆସିବେ। ଟିକେ 11ଟା ହେଲାଣି, କେହି ଆଇନାହାନ୍ତି। କେତେବେଳେ କ'ଣ ଷ୍ଟାର୍ଟ ହେଉଛି? ଡେକୋରେସନ୍ ମଧ୍ୟ ଭଲ କରୁଛନ୍ତି, ଚଳିବ। କଲେଜରେ କରୁନାହାନ୍ତି। ଭାଇ, 11ଟା ପାଖାପାଖି ହେଇଗଲାଣି, ଆହୁରି କିଏ ଆଇନାହାନ୍ତି। ଷ୍ଟାର୍ଟ କରୁନାହାନ୍ତି, ଷ୍ଟାର୍ଟ ହେଇନି। ଦେଖିବା ଆମ କ୍ଲାସ୍ ଆମ ବ୍ୟାଚ୍ ପିଲାମାନେ ସିନିୟର। ତ ଦେଖିବା କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି। ଉପରେ ଏସି, ଆମେ ତଳେ ଖରାରେ ବାହାରେ ବେଶୀ ଜୋର ଖରା ହେଉଛି। ଆମେ ତଳେ ବସୁଛୁ। ସିଆଡ଼େ ଗଲେ ଗରମ ଆମେ ବସି ବସି ପଳେଇବା। ଷ୍ଟାର୍ଟ କରିବେ ଆଉ ଟିକେ ପରେ। ଜଷ୍ଟ ଆମ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲାଣି। ସେଠି ଆମର ସିନିୟର ମାନେ ଆଙ୍କରିଂ କରୁଛନ୍ତି, ଆଉ ଆମେ ଏଠି ବସୁଛୁ। ପିଲାମାନେ ପ୍ରାୟ ପଳେଇ ଆସିଲେଣି। ସେଇଠି ଜୁନିୟର, ସେ ସାଇଡ଼୍ ସିନିୟର। ତ ଏବେ ମୋ ଭଏସ୍ ଭଲ ଶୁଣାଯାଉଥିବ କି ନ ଶୁଣାଯାଉଥିବ, ସବୁ ପିଲା ପାଟି କରୁଛନ୍ତି, ଚିଲଉଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ।
Response ତ ଦିଅ ଭାଇ।
Very good afternoon.
So ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଆମେ ସେଲିବ୍ରେଟ୍ କରିବା।
Gorgeous Sanjeevani Maharana.
ଆପଣମାନଙ୍କୁ ଦିଦିର ନାଚଟା କମେଣ୍ଟ ବକ୍ସ ନିଶ୍ଚିତ କହିବେ ଆଉ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କର କେତେ ସୁନ୍ଦର ନାଚ ଗୀତ ଦେଖାଉଛି ଆଜି, ସେ ଖୁସି ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ନେକ୍ସଟ ନାଚ ପରେ କ'ଣ ହେଉଛି, କେବେ ଗୀତ ଫୀତ ଗାଇବ ପରା ଦେଖିବା। ପାର୍ଟି କରି କରି ଅଧା ଟାଇମ୍ ପଳାଉଛି, କାହିଁକି କିଛି ଗାଉନାହାନ୍ତି, କିଛି ନାଚୁନାହାନ୍ତି। ବୁଝା ତ କିଛି ପଡ଼ୁନି, ମାତ୍ର ମଜା ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ ଆପଣମାନେ ପୁରା ଭିଡ଼ିଓ।
खुद को ढूंढ लेंगे फिर कभी यारा, फिर कभी।
ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଚାଲିଛି, ଜଣ ପରେ ଜଣ ଯାଇକିନା ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ଇଣ୍ଟ୍ରୋଡକ୍ସନ୍ ଦେଖିବା, ଇଣ୍ଟ୍ରୋଡକ୍ସନ୍ ସରୁ। ଆମର ଏଠି ଗୋଟେ ଚିମ୍ବମ୍ ସବୁ।
I must say you are a very good sketcher.
ଏଠି ଆକ୍ଚୁଆଲି ଇଣ୍ଟ୍ରୋଡକ୍ସନ୍ ଚାଲିନି, ସେଠି ଷ୍ଟେଜ୍ରୁ ଡାକୁଛନ୍ତି, ତାପରେ ଇନସଲ୍ଟ, ଘୋର ଇନସଲ୍ଟ।
Mister 18 plus.
ଏଠି ସୁପ୍ ଫୁପ୍ କ'ଣ ପଳାଇଲାଣି। ଧନ୍ୟବାଦ। ସୁପ୍ ନାଇଁ, ଜୁସ୍।
नहीं भाई, भाई।
ସୋ ସେ ଇଣ୍ଟ୍ରୋଡକ୍ସନ୍ ଶୁଣିକିନା ବୋର୍ ହେବାଠୁ ଭଲ ଆମେ ଆମର ଜୁସ୍ ପିଇବା। ତ ଗାଇଜ୍, let's enjoy.
Miss Rakshita, Miss Fresher 2021.
ଆମର ବେଷ୍ଟ କ୍ୱାଲିଟି ଖାଇବାଟା ଭଲ ଲାଗେ। ତାଙ୍କର ଆହୁରି ସରିନି, ମାତ୍ର ମୋର ସେକେଣ୍ଡ ଜୁସ୍ ପଳାଇଲା। ତ ମୁଁ ମୋର ସେକେଣ୍ଡ ଜୁସ୍ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏବେ ସେ ଭାଇ ଜଣଙ୍କର ସେ ଭଉଣୀ ସାଙ୍ଗରେ କ'ଣ କଟିଂ ଫଟିଂ କରିବେ ତ। First time experience.
Floating ଶିଖା ଖାଲି आपको।
ଏ ଭାଇ ଜଣକୁ ସମସ୍ତେ କହୁଛନ୍ତି ନାଚିବାକୁ, ମାତ୍ର ଆମେ କହୁଛନ୍ତି ମୁଁ ନାଚିଲେ ଷ୍ଟେଜ୍ ଭାଙ୍ଗିଯିବ।
କି
ହେଇଗଲା।
ପ୍ରୋଟିନ୍ ଶିଖା ଦଉଛି ସେ।
ମାଲ ମାଗିବା ପାଇଁ ଡିଲ୍ ହେଇଥିଲା ତ।
ଏ ସେ ଦଉଛି ରେ, ଖାଲି ପ୍ରୋଟିନ୍ ଶିଖା।
ତ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ, ମାଲ ଲଗେଇବା ପାଇଁ ଡିଲ୍ ହେଇଗଲା, ତ ଆଉ ଗୋଟେ ପିଲାକୁ ପଠେଇଦେଲେ। ସେକେଣ୍ଡ ଇୟର ଭାଇମାନେ କ'ଣ, ସେକେଣ୍ଡ କି ଥାର୍ଡ଼ ଇୟର ମେ ବି, ସେ ଭାଇମାନେ କ'ଣ ବଜାବଜି କରିବେ, ଗିଟାର ଫିଟାର ଆଉ ଗାଇବେ କ'ଣ। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ପଛରେ ବସି ସବୁ କମେଣ୍ଟ ମାରୁଛନ୍ତି। ତ ମୁଁ ବି ତାଙ୍କମାନଙ୍କ ସାଙ୍ଗେ ମିଶି ଯାଇଛି।
ମ୍ୟାଙ୍ଗୋ ଜୁସ୍ ଅଛି।
भाषा का रियल डेफिनेशन में कुछ शायरी बोल के समझाना चाहूंगा। सो अर्ज किया है, अगर प्यार से मांगोगे, अगर आप प्यार से मांगोगे तो वो क्या उसकी सहेली भी देगी, वो क्या उसकी सहेली भी देगी। प्यार से कहोगे हाय तो वो जरूर प्यार से हेलो भी कहेगी। Let's go.
ତ ହ୍ୟାଲୋ ଗାଇସ୍, ଆମର ଇଣ୍ଟ୍ରୋଡକ୍ସନ୍ ତ ସରିଗଲା। ଏବେ ଖାଇବାକୁ ଟିକେ ବ୍ରେକ୍ ମିଳିଛି। ତାପରେ ଖାଇଲା ପରେ ଆହୁରି ଏଠି କ'ଣ ଗେମ୍ ଫେମ୍ ଖେଳିବେ, କ'ଣ ଗୋଟେ କରିବେ, ତାଙ୍କର ବ୍ୟବସ୍ଥା କ'ଣ ଥିବ। ତ ଆମେ ଯାଇକି ଫାଷ୍ଟ ଖାଇଦେଇକି ଆଇବା, ତାପରେ ଦେଖିବା କ'ଣ ହେଉଛି। ରଖାହେଇଛି ସବୁ। ଆଉ ସେଇଠି ବାଢ଼ିବେ ବୋଧେ, ସେକେଣ୍ଡ ଇୟର କି ଥାର୍ଡ଼ ଇୟର କିଏ ବାଢ଼ିବେ, ଆମେ ଖାଇବା। ଫାଷ୍ଟ ଇୟର ଖାଇବେ, ତାପରେ ସେକେଣ୍ଡ ଇୟର, ଥାର୍ଡ଼ ଇୟର ତାଙ୍କମାନେ ମିଶିକି ଖାଇବେ। ତ ଦେଖିପାରୁଥିବେ, ବେଶୀ ଗହଳି ହେଇଗଲେଣି ଏଠି। ପିଲାମାନେ ବାଢ଼ିବାର ଷ୍ଟାର୍ଟ କରିନାହାନ୍ତି। କିଏ କେତେବେଳେ ବାଢ଼ିବ କ'ଣ କାହାକୁ ଜଣା ନାହିଁ। ତ ମୁଁ ମିଶି ମୋର ପ୍ଲେଟ୍ ନେଇକି ମୁଁ।
ସିଷ୍ଟମ ପଡ଼ିଛି। ସେଟା ତଳେ ରଖିଦିଅ, ସେଟା ରଖ।
ଭାଇ, ପରେ।
ଯୋଉଟା ନବୁ ନାହିଁ।
ସିନିୟର ବ୍ଲଗର ଦୁଇ ଦୁଇଟା, ତିନି ତିନିଟା ଅଛି।
ପିଲାଙ୍କୁ ଟିକେ ଦେଖେଇ ଦେ, ପିଲାଙ୍କୁ ଟିକେ ଦେଖେଇ ଦେ ତ।
I am Sachin Pal ବୋଲ ଦେଇଥିଲା ଟିକେ। ବ୍ଲଗର।
Non veg. Non veg. ତ ଗାଇଜ୍, ଦେଖିପାରୁଥିବ ଆମ ଥାଳି ଆସିଯାଇଛି। ତ ଟିକେ ସାଇଡ଼୍ରେ ପଳେଇବା, ବେଶୀ ଗହଳି ଅଛି ଏଠୁ। ଫାଷ୍ଟ ଅଲଗା ହେଇଯିବ, ତାପରେ ଖାଇବା ସିଆଡ଼େ ଯାଇକି। ଭାଇ, ଟିକେ ସାଇଡ଼୍। ତ ପଳେଇ ଆସିଲେ ଏ ସାଇଡ଼୍ ୱିଣ୍ଡୋ, ଫୋନ୍ ନ ପଡ଼ିଯାଉ। ତ ଯେହେତୁ କାର୍ତ୍ତିକ ମାସ, ଘରେ କ'ଣ ନନଭେଜ୍ ଏଲାଉ ନାହିଁ, ଘରେ ଓନ୍ଲି ଭେଜ୍, ତ ବାହାରେ ଓନ୍ଲି ନନଭେଜ୍। ତ ମୁଁ ମୋର ଖାଉଛି, ତାପରେ ଆପଣ ମିଶୁଛି। ଆଜିର ଯାହା ବି ଥିଲା ଆହୁରି ବାକି ଅଛି, ସାଙ୍ଗମାନେ କ'ଣ କ'ଣ କରିବେ, ମାତ୍ର ମୁଁ ଏବେ ଛାଡ଼ି ପଳାଉଛି, because ମୋର ବସ୍ ଟାଇମ୍ ହେଇଯିବ, ତ ମୁଁ ଘରକୁ ପଳେଇବି। ତ ଆଉ ମୁଁ ତାପରେ କଣ୍ଟିନ୍ୟୁ କରିପାରିବିନି ବ୍ଲଗ୍, ତ ସେଥିପାଇଁ କ୍ଷମା କରିଦେବେ। ଆଜିର ବ୍ଲଗ୍ ଏତିକି ଥିଲା। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେଟା କରନ୍ତୁ। ମିଶା ଗୋଟେ blog. Till then stay safe, good bye. Guys, ମୁଁ ରହିପାରିଲିନି ଲାଷ୍ଟ ପର୍ଯ୍ୟନ୍ତ, ଯେହେତୁ ମୋ ଘର ଦାମନଯୋଡ଼ିରେ ଆଉ ଦାମନଯୋଡ଼ି ଗଲାବେଳକୁ ବହୁତ ହିଁ ଲେଟ୍ ହେଇଯିବ। ସତରେ ମାନେ ବହୁତ କହୁଛି, ବହୁତ ଲେଟ୍ ହେଇଯାଏ ଆଉ ବହୁତ ଟାୟାର୍ଡ଼ ହେଇଯାଏ। ତା ପରଦିନ ତ କଲେଜ ଆସିହେବନି କ'ଣ, ବହୁତ ବିଜାର। ତ ମୁଁ ପଳେଇଲି ଅଧାରୁ। ତ ଲାଷ୍ଟରେ ମୁଁ ମୋର ବସ୍ରେ ଅଛି ଆଉ ଡାଇରେକ୍ଟ ଦାମନଯୋଡ଼ି ପହଞ୍ଚିବ। ତ ସମସ୍ତଙ୍କୁ ସରି। ଆଉ ଯେତିକି ଆମର ସିନିୟର୍ସ ଥିଲେ, ଯାହା ବି ଆରେଞ୍ଜମେଣ୍ଟ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ହି ବଢ଼ିଆ ଥିଲା, ଖାଇବା ପିଇବା ସବୁ ଠିକ୍ଠାକ୍ ଥିଲା। ବହୁତ ବହୁତ ଭଲ ଲାଗିଲା ଆଜିର ଡେଟା। ତ ସମସ୍ତଙ୍କୁ ଧନ୍ୟବାଦ ଲାଷ୍ଟରେ ଆଉ ବାଏ, ମିଶିବା ଗୋଟେ ବ୍ଲଗ୍ରେ।